ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକକୁ ପିଟିଲା ତୀର୍ଥଯାତ୍ରୀ ବସ୍। 2 ମୃତ, 30ରୁ ଅଧିକ ଆହତ। ଭଦ୍ରକ ମେଡିକାଲରେ ଭର୍ତ୍ତି। ନିର୍ବାଚନ ଫଳାଫଳ ପରେ ଦିଲ୍ଲୀରେ ଗୁଳିକାଣ୍ଡ। ବିଜୟ ପରେ ରୋଡ୍ ଶୋ ସମୟରେ ଆପ୍ ବିଧାୟକ ନରେଶ ଯାଦବଙ୍କ ଉପରକୁ ଗୁଳିମାଡ଼। ଜଣେ ସହଯୋଗୀ ମୃତ, ଜଣେ ଗୁରୁତର। ଅଳ୍ପକେ ବର୍ତ୍ତିଲେ ନରେଶ। ଦିଲ୍ଲୀରେ ଆପ୍ ଝାଡୁରେ ସବୁ ସଫା। କେଜରିୱାଲଙ୍କ ହାଟ୍ରିକ୍ ବିଜୟ, ମାଟି କାମୁଡ଼ିଲା ବିଜେପି। ଖାତା ଖୋଲିପାରିଲାନି କଂଗ୍ରେସ। ଲଗାତାର ତୃତୀୟ ଥର ପାଇଁ ଶାସନ ଗାଦିରେ ବସିବେ କେଜରିୱାଲ। ବର୍ଷ 2018-19 ପାଇଁ ଜାରି ହେଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ପୂର୍ବଭଳି ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ, ସବୁଠୁ ଗରିବ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ନବ ଦାସ ଦ୍ୱିତୀୟ ଧନୀ। ରାଜଧାନୀରେ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସି ଶିଶୁ ମୃତ୍ୟୁ ଘଟଣା। ଲୋକଙ୍କ ଉପରକୁ ଦୋଷ ଠେଲିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଜାପାନର ଏକ ଭିଡିଓକୁ ଟ୍ୱିଟ୍ କରି ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ ଲୋକଙ୍କୁ ନିବେଦନ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ନେଇ ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ। ତାଳଦଣ୍ଡା କେନାଲ ଅଞ୍ଚଳରେ ହେବ ଭଙ୍ଗା କାର୍ଯ୍ୟ। ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟ ପ୍ରଶମନ ନେଇ ଆଜି କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଅନୁଷ୍ଠିତ ହେବ ଉଦ୍ଧାର କାର୍ଯ୍ୟ ଅଭ୍ୟାସ। ଭାଗ ନେବେ ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ନେପାଳ ଓ ଭାରତର ପ୍ରତିନିଧି। ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗ ଗାଁର ଯୁବଚାଷୀଙ୍କ ସଫଳ ଉଦ୍ୟମ। ପୁରୁଣା ସାଇକେଲ ସହାୟତାରେ ଚଳାଉଛନ୍ତି ପାଣିପମ୍ପ। ସାଇକେଲ ଚାଳିତ ପାଣିପମ୍ପକୁ ନେଇ ସାଧାରଣରେ ଚର୍ଚ୍ଚା। ଏବଂ ଆଜି କଟକ ବାରବାଟୀରେ ଓଡ଼ିଶା ଝାଡ଼ଖଣ୍ଡ ରଣଜୀ ମୁକାବିଲା। ଘରୋଇ ପଡ଼ିଆରେ ଦମଦାର ପ୍ରଦର୍ଶନ କରିବା ଲକ୍ଷ୍ୟରେ ଟିମ୍ ଓଡ଼ିଶା। ସେପଟେ ଟକ୍କର ଦେବାକୁ ଝାଡ଼ଖଣ୍ଡ ଦଳର ଜୋରଦାର ଅଭ୍ୟାସ।